ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆଜି ବାର ହଉଛେ ମଙ୍ଗଳବାର, ଆଉ ଏବେ ବାଜିଛେ 10 ବାଜବା ନା ବୋଲ ତ, 10 ବାଜବା ଲାଗି 10-15 ମିନିଟ୍ ଥିବା। ତ ଏବେ ଆମ ଘରେ ବନା ହେଇଛେ ପକୋଡ଼ି, ଯେନ୍ଟାକି ପିଆଜ ପକୋଡ଼ି, ବହୁତ ବହୁତ ଟେଷ୍ଟି ଲାଗିଥିଲା ତ ସେଦିନ। ତ ଆଜି ବି ବନା ହେଇଛେ ପକୋଡ଼ି। ତ ଖାନା ଚାଲିଛେ, ଦେଖିପାରୁଥିବେ। ଆଉ ମୋର୍ ମାମି ବି ଖାଉଛି। ଦେଖନ୍ତୁ ଇଆଡ଼େ ଟିକେ ମାତାଶ୍ରୀ। ଆଉ ଆମେ ଏବେ ସବୁ ଖାଇଦେଉଛୁ, ଆଉ ରନ୍ଧା ବି ଚାଲିଛି। ନା, ନା, ଆପଣମାନେ ବି ଖାଇଦିଅ। ଟେଷ୍ଟି ବନେଇଛେ। ମୁଁ କିଏ ଖା? ଚିକୁ ଚିକା, ଚିକୁ ଚିକା। ତ ଛୁଆ କେତେ ବଢ଼ିଆଟା ଗୁଟେ ରେ, ଛୋଟିଆଟା ଗୁଟେ, ଛୋଟିଆ ଛୁଆ ଗୁଟେ। ଏ ବା, ଏ ବା, ଶିଖୁଛୁ କିରେ ନାଟକ? ଝୁମ୍। ହନୁମାଙ୍କଡ଼ ଆସିଲା ଧାଇଁ। ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ହେନକେ ମଙ୍କି କେତେ ଆସନ୍, ମାଙ୍କଡ଼ ମାନେ ଭର୍ତ୍ତି କିନା ଆସନ୍। ଆଉ କିଛି ବି ଜିନିଷ ଲଗେଇବ ନା, ବିଲକୁଲ ରଖି ହିଁ ନାଇଁ ଦିଅନ୍। ଏନ୍ତା ଗୋଲାପର ତାର ଗଛ ମାନକେ ବି କଅଁଳିଆ କଅଁଳିଆ ପତ୍ର ସବୁ ଖାଇଦେସନ୍, ଫୁଲ ଖାଇଦେସନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯଦି କିଛି ବି ଭେଜିଟେବୁଲ୍ ଲଗେଇଥିମୁ କିନି ଆମେ, ତ ସେଟା ବି ଖାଇଦେସନ୍। ଆମେ ଦେବୁ ମାଙ୍କଡ଼କେ ବିସ୍କୁଟ ଆଉ ଲଡୁ, ବିସ୍କୁଟ ଆଉ ଲଡୁ ଖାଇବା ବି ରଖୁ। କେତେ ବିସ୍କୁଟ ଦିଅ। ହେବା, ନେଇ ଯାଅ, ନେଇ ଯାଅ, ନେଇ ଯାଅ, ରାମପା।
ଏଇ।
ହେଟାକେ ବିସ୍କୁଟ ଦେଇଦିଅ ନିକେ।
ନେ, ଇଆଡ଼େ ଆସ, ପଲେଇ ଆସ। ପଲେଇ ଆସ।
ଏ ବାପା ଲୋ, କିଏ ଦେଲା ଲୋ? ସେ ତ ଖେଇଦେଲା ନା। ଥିଲେ ସିନା ଖେଇଥିତା। ଖେଇଲୁ କି ରେ? ଖେଲା ରେ। ଇ ତାକେ ନାଇଁ ମିଲି ନା?
ବିସ୍କୁଟ।
ହଏ? ମିଲଲା, ମିଲଲା। ଏ ଭିଡ଼ିଓଟା ନାଇଁ ସେ କାଁ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ ଦିନ କି ସାହୁ ବାବୁ ମତେ ଆନବାର୍ ଲାଗି ଯାଇଥିଲେ ମୋର୍ ମା ଘରକେ, ଆଉ ମୁଇଁ ପଲେଇ ଆସଲି ନା ବୁଧବାର ଦିନର ସନ୍ଧ୍ୟାରେ, ଆଉ ଆଜି ହଉଛେ ଶୁକ୍ରବାର, ଯେନ୍ ଦିନ କି ମୁଇଁ ଭଏସ୍ ଓଭର ଦଉଛେଁ। ଆଉ ଏ ଭିଡ଼ିଓଟା କାଲି ପୋଷ୍ଟ କରବି ଶନିବାର ଦିନ। ତ ଏ ଭିଡ଼ିଓଟା ନାଇଁ ସେ କାଁ ମୁଇଁ ରହିଯାଇଥିଲା ମୋର୍ ମା ଘର ଭିଡ଼ିଓ, ଆଉ ଗୋଟେ ବି ଭିଡ଼ିଓ ଅଛେ ତା, ଯେନ୍ଟା କି ମୋର୍ ମା ଘରଟା ମୁଇଁ ଏବେ ଯାଏଁ ପୋଷ୍ଟ ନାଇଁ କରବାର୍ ତା। ଆଉ ଆପଣମାନେ ଭାବୁଥିବେ କି ଆଜି ମୋର୍ ଆୱାଜ କେନ୍ତା ବେଶୀ ତେଜ୍ ନାଇଁ ହେବାର୍, ଯେନ୍ତା ଟିକେ ଖୁସ୍ ମିଜାଜ ନେ ମୋର୍ ଆୱାଜ ସବୁଦିନ ତେଜ୍ ହେସି। ତ ମୁଇଁ କହିଦଉଛେ କି ମତେ ବି ବହୁତ ଜର୍ ହଉଛେ, ଆଉ ସାହୁ ବାବୁଙ୍କୁ ତ ବହୁତ ବହୁତ ଜର୍ ହଉଛେ। ତ ସେଥିର୍ଲାଗି ନାଇଁ ସେ କାଁ ମୋର୍ ଭଏସ୍ ଏତେ ମାନେ ଭଲ୍ ଫ୍ରିଲି ମୁଇଁ କହି ନାଇଁ ପାରବାର୍। ଆଉ ମୋ ମାଙ୍କର ହାତ ତିଆରି ଆରିସା ପିଠା ଯଦି ଆପଣମାନେ ଶିଖବାର୍ ଲାଗି ଚାହୁଁଛନ୍, ଅତି ସହଜ ଆଉ କମ୍ ସାମଗ୍ରୀରେ ଆରିସା ପିଠା ଯଦି ବନେଇବା ଲାଗି ଚାହୁଁଛନ୍, ତ ଆପଣମାନେ ଆଜି ଶୁକ୍ରବାର ଦିନ ମୁଇଁ ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଛେଁ, ତ ସେ ଭିଡ଼ିଓର ଲିଙ୍କ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକିନା ଦେଖିନେବେ ଆଉ ଆରିସା ପିଠା ବନେଇ ନେବେ ବହୁତ ସହଜରେ। ମାଙ୍କଡ଼ ମାନଙ୍କୁ ଦିଆଗଲା ବିସ୍କୁଟ ଆଉ ଲଡୁ। ବାକି ନେସରେ ସେମାନେ ବେକାର କାମ ବି କରସନ୍। ଆଜି ମଙ୍ଗଳବାର କିନି ତ ସାହୁ ବାବୁଙ୍କର ହନୁମାନଜୀଙ୍କର ଭକ୍ତ, ତ ସେଥିଲାଗି ଦିଆଗଲା। ବାକି ଇମାନେ ନେସେକେ ମତେ ବହୁତ ଡର ଲାଗ୍ସି।
ଚାଲ, ଭିତରକୁ ଚାଲ।
ସେ ତାକି ଖେଳ। ମତେ ବହୁତ ଡର ଲାଗ୍ସି ବୋଲେ ମାନେ ଦୌଡ଼ାଇସନ୍ କିନି, ଦେଲେ ବି ସେମାନେ ଦୌଡ଼ାଇସନ୍, ତ ସେଥିଲାଗି। ହେତେ ଫିର୍ ଗୋଟେ ଆସଲା। ଠିକ୍ ନା ଥିବ ତାହେଲେ ମୁଇଁ ଆନୁଛେ। ହେଁ? କବାଟ ନାଇଁ ଖୋଲ। ତ ଏବେ ଆସଲେ ସାହୁ ବାବୁ, ଆଉ ବର୍ଷା ଯେତେ ହଉଥିଲା ସେକା ବର୍ଷା ନେ ପୁରା ଭିଜି ଭିଜି କିନା ଆସଲେ, ଜାଣିଛ? ଆଉ ମାଙ୍କଡ଼ ମାନେ ସେ ଟାଇମରେ ଆସିଛନ୍, ଆଉ ଗୋଲାପର ନେ ସେ ଯେନ୍ କଅଁଳି କଅଁଳି ଡାଲ ମାନକେ ସବୁ ଛିଣ୍ଡେ ଛିଣ୍ଡେ ଖାଇ ଦଉଛନ୍। ତ ମୁଇଁ କାଣା ସାଉଣ୍ଡ ହଉଛେ ବୋଲେ ଗଲା ବେଲକେ ମାଙ୍କଡ଼ ମାନେ ଆମ ଛାତ ଉପରେ ଭର୍ତ୍ତି। ଆଉ ତ ଆଉ ଗୋଟେ ଲଡୁ ଦେଇଦମା, ସାହୁ ବାବୁ ଆଣିଛନ୍ ଲଡୁ। ଦେଇଦେମା, ଦେଇଦେମା ମଙ୍କି ମାନକେ। ଦେଲେ ଭଲ୍ ଯେ କାଁ କରବ, ଡର ତ ଲାଗ୍ସି ନା। ବେଲେ କାଁ ଯେ ଡର ଲାଗ୍ସି କହେବି, ରହ ଲଡୁ ଟିକେ ଦେଇଦେସି, ତାପରେ କହେମି। ତାଙ୍କର ପ୍ୟାଣ୍ଟ ସାର୍ଟ ବି ଭିଜେଇ କରି ସେମାନେ ବି ଭିଜିକିନା ଆସିଛନ୍। ଲୁଚେଇ କରିଦିଅ ନା। ଦେଖ ତମ ପାଖେ। ନାଇଁ ନା, ଗୋଟେ
ତ ସାହୁ ବାବୁ ଦଉଛନ୍ ମଙ୍କି ମାନକେ ଲଡୁ, ଯେହେତୁ ହନୁମାନଜୀଙ୍କର ଭକ୍ତ ତ ସେ ଦଉଥିଅନ୍ ବାବା, ମତେ ବହୁତ ଡର ଲାଗ୍ସି। ଆଉ ଗୋଟେ କଥା ମୁଇଁ କହିଦଉଛେ, ଜଣେ ମ୍ୟାଡ଼ାମ୍ ଅଛନ୍ ଯେନ୍କି ଭବାନୀପାଟଣାର, ସେ ମତେ ଭେଟମା ବୋଲିକିନା ବହୁତ ଥର କହିଲେ, ସଣ୍ଡେ ଦିନ ଟାଇମ୍ ଦେଲେ, ଯେନ୍ଟାକି ନାଇଁ ହେଇପାରିଲା ମୋର୍ ଆଡ଼ୁ, ଆଉ ମଙ୍ଗଳବାର ଦିନ ଟାଇମ୍ ଦେଲେ, ଯେନ୍ଟାକି ଇନ୍ଦ୍ର ଦେବତା ବର୍ଷା ବର୍ଷେଇ ଦେଲେ ବୋଲିକିନା ନାଇଁ ହେଇପାରିଲା। ତାପରେ ବୁଧବାର ଦିନ ଯେନ୍ଟା ଟାଇମ୍ ଦେଲେ, ସେଦିନ ତାଙ୍କର ହଜବେଣ୍ଡ ଘରକେ ନାଇଁ ଆସିଥି, ଜବ୍ କରସନ୍ ତ ସେ ବାହାରେ ଥିଲେ, ତ ସେଥିଲାଗି ସେ ମତେ ଟାଇମ୍ ନାଇଁ ଦେଇପାରିଲେ, ସେ ଆସି ନାଇଁ ପାରିଲେ ଭେଟବାର୍ ଲାଗି। ତ ଏନ୍ତା ହିଁ ଆମେ ଭେଟି ନାଇଁ ପାରିଲୁ। ବେଲେ ସେ ମୋର୍ ସବସ୍କ୍ରାଇବର ଆନ୍, ଆଉ ସେ ମୋର୍ ଭିଡ଼ିଓ ବହୁତ ଦେଖସନ୍, ଆଉ ତାଙ୍କୁ ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି। ପରେ ବାକି ଭେଟି ନାଇଁ ପାରିଲୁ ସିନା, କଥା ବହୁତ ବଢ଼ିଆ ସେ ହେଲୁ, ଯେନ୍ତା କି ବହୁତ କ୍ଲୋଜ୍ ଆମେ, ତ ସେନ୍ତା କଥା ହେଲୁ। ତ ଏନ୍ତା ହିଁ ରିଲେସନ୍ ଥିସି ଗୋଟେ ସବସ୍କ୍ରାଇବର ଆଉ ଗୋଟେ ୟୁଟ୍ୟୁବର ମାନଙ୍କର ଭିତରେ, ସେମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ଟାଇପ୍ର ହେଇକିନା କଥା ହେଇପାରସନ୍। ସେଟା ଆପଣମାନେ ଭିଡ଼ିଓରେ ନିହାତି ଆଗକେ ଆଗକେ ଦେଖନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖନ୍ ଫ୍ରେଣ୍ଡ ମାନେ।
ଏବେ ସେ କାଁ ସନ୍ଧ୍ୟାର ଟାଇମ୍ ହେଲା ନା, ଆଉ ସନ୍ଧ୍ୟାର 5:30 ହେଇସାରିଲା ନା। ତ ଯିବାର ଥିଲା ଏବେ ମୋର ଗୋଟେ ଫ୍ରେଣ୍ଡ, ମାନେ ଫ୍ରେଣ୍ଡ ତ ନାଇଁ କହେ, ମ୍ୟାଡ଼ାମ୍ କହିବି ବେଲେ ସେ ମ୍ୟାଡ଼ାମ୍ କହେସନ୍ ତ ସେଥିଲାଗି। ତ ମୋର୍ ସବସ୍କ୍ରାଇବର ବି ସେ ଆଉ
ମୋର୍ ଭିଡ଼ିଓ ସବୁ ଦେଖସନ୍ ବୋଲେ ତ, ଆଉ ମତେ ସେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହେସନ୍, ତ ମୁଇଁ ବି ତାଙ୍କୁ ମ୍ୟାଡ଼ାମ୍ କହୁଛେଁ। ତ ସେ ମ୍ୟାଡ଼ାମ୍ ସାଙ୍ଗେ ଦେଖା ହେବାର ଥିଲା, ସେ ମତେ ବହୁତ ଥର କହିଥିଲେ, ଆଉ ମୁଁ ବି ହଁ କରିଥିଲି। ତ ସେ ସଣ୍ଡେରେ ଦେଖା ହେମା ବୋଲିକିନା କହିଥିଲେ, ତ ବାକି ସଣ୍ଡେରେ ତ ନା ହେଲା ଦେଖା କରି, ହେନ୍ତା କିଛି ଅସୁବିଧା ଲାଗି। ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜାଣିଥିବେ ଯେ କାଁଥି ଲାଗି ମୁଇଁ ନାଇଁ ଦେଖା କରିଛି ସଣ୍ଡେରେ। ଆଉ ଆଜି ଦେଖା କରମୁ ଭାବିଥିଲୁ ମଙ୍ଗଳବାର, ଆଜି ହଉଛି ମଙ୍ଗଳବାର, ତ ଆଜି ସନ୍ଧ୍ୟାରେ ଦେଖା କର୍ମା ବୋଲିକିନା କଥା ହେଇଥିଲା। ବାକି କାଁ କରବ, ଇନ୍ଦ୍ର ଦେବତା ତ ବର୍ଷି ଦଉଛନ୍। ଦେଖୁନ୍, ମେଘ ନେଇ ତ ଦେଖ, ଏଇଟା କ'ଣ? ଏଇଟା କଳା ମେଘ, କଳାହାଣ୍ଡିଆ ମେଘ ହେଇଛେ, ଆଉ ସବୁକୁ ମେଘ କେଞ୍ଚେ କହୁଛନ୍। ଦେଖ, ବୁଦ୍ଧି ଦେଖ। ତ ଇନ୍ଦ୍ର ଦେବତା ତ ବର୍ଷି ଦଉଛନ୍, ତ ସେଥିଲାଗି କେତେବେଳେ ଯିବ ଫେର୍ କଥାବାର୍ତ୍ତା ଟିକେ ନାଇଁ ହେଇଥିବ, ବର୍ଷା ହେଇଗଲେ କାଁ କରସ? ତ ସେଥିଲାଗି ମୁଇଁ ଭାବୁଛେ, ଆଉ ସନ୍ଧ୍ୟା ବି ହେଇଗଲା ନା, କାଲି ସକାଳେ ମୁଇଁ ଦେଖା କରିକିନା ହିଁ, ସକାଳେ ତ ନେଇ ହୁଏ, କାହିଁକି ସକାଳେ ଆମର ଶ୍ରାଦ୍ଧ କରାଯିବା, ତ ନର୍ମାଲି ଯେନ୍ତା ଦିଆଯାଏସି ଛଞ୍ଚା ଟାଇପ୍ର ସେନ୍ତା ଦିଆଯିବା। ଆଉ ତାରପରେ ମୁଇଁ ମ୍ୟାଡ଼ାମକୁ ଭେଟିଯିବି, ତାଙ୍କର ଫ୍ରି ଟାଇମ୍ରେ ମୁଇଁ କହେମି, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ମାନେ ସେ ଦେଲେ ନା ବୋଲେ ତ ମୋତେ, ତ ତାଙ୍କର ସାଙ୍ଗେ କଥା ହେମି, ଆଉ ତାରପରେ ତାଙ୍କୁ ଭେଟିଯିମି। ମୋର୍ ସାଙ୍ଗେ ଆପଣମାନେ ବି ଯିବେ, ଭେଟବେ ତାଙ୍କୁ। ତ ସକାଳେ ହେଇଯିବ ନା, ଏବେ ତ ଅନ୍ଧାର ହେଇଗଲା। ନାଇଁ ନାଇଁ, କାଲକେ ଯିବାଟା ନାଇଁ, ସେ କାଲକେ ପରେ ଖାଇକିନା ଯିବ, ଯେତେବେଳେ ହେଲେ ତମେ ଜ୍ୱାଇଁ ହେଇଛ ପରେ। ତ ସେଥିଲାଗି ପୂଜା ପାଠ ଛଞ୍ଚା ସବୁ ଦିଆ ହେଇ ସାରିଲା ପରେ ମୁଇଁ ମ୍ୟାଡ଼ାମକେ ଫୋନ୍ କରିବି, ଆଉ ତାଙ୍କ ଫ୍ରି ଟାଇମ୍ରେ ଭେଟିକିନା ହିଁ ଯିବି। ଆଉ ଯିବାଟା ଯିବି ତ 3 ବଜା ଆଡ଼େ ଗଲେ ବି ଚଲବା।
ଏତ୍କି ବେଲେ ଯିବା, ବର୍ଷା ହେବା ଆରୁ ଘରକେ।
3 ବଜା ବେଲେ ବର୍ଷା ହେବା? ଆଜି ବର୍ଷା ହଉଛି ଆର୍ ନାଇଁ ହୁଏ। ତ 3 ବଜା ଆଡ଼େ ହିଁ ଯିବା। ନାଇଁ ନାଇଁ।
ଲଘୁଚାପ ହେଇଛି ପୁରା ବର୍ଷା।
କମ୍ ସେ କମ୍ 2 ବଜା ଆଡ଼େ ତ ଯିମା, ଖେ ଖୁଆ କିନା ଯିମା। 2 ବଜା ହେଲେ କିଏ ଯିବା? ଏବେ ଭେଟି ଗଲେ ବି କାଲକେ ତମେ ନାଇଁ ଯାଇପାର, ଜାଣିଛ କି ନାଇଁ ଯେ? କାଲକେ ନାଇଁ ଯିଏ ବୋଲବା ମୋର୍ ମା। ଏବେ ଭେଟଲେ ବି କାଲକେ ନାଇଁ ଯାଅ।
ଘରକେ?
ହଇ।
ତମେ କାଲକେ ହେଇଥିଲେ ସେ ହେଇଥିତା ସକାଲେ।
ହେଇଥିତା। ହେଇଥିତା।
କାଁ ସେ ନାଇଁ କହିଲ?
ମୁଁ ତମକୁ ଫୋନରେ ନାଇଁ କହି? ଶ୍ରାଦ୍ଧ ଦିନ ଜୋଇଁ ମାନେ ଖେଇକିନା ଯାଏସନ୍ ବୋଲିକରି ନାଇଁ କହି? କିଏ କହିଲା? ମୋର୍ ଭୂତ।
ଗୁରୁବାର ନାଇଁ ଯିବୁ ବୋଲବ।
ଗୁରୁବାର ତ ନାଇଁ ଯାଉଁ ଏକା।
ହଏ।
ଆର୍ ହେନ୍ତା ବି ମୋର୍ ପୋଜିତା ଅଛେ ବୋଲିକିନା ଏକା ମୁଇଁ ଯାଉଛେ, ନା ହେନ୍ତା ମୁଇଁ ନାଇଁ ଯାଇଥିତି। ଯାଇଥିତି କେଁ ସତ୍ କହ? ମୁଇଁ ଦଶହରା ସରିଲେ ଏକା ଯାଇଥିତି। ତ ପୋଜିତା ସରିଲେ ଫିର୍ ସେ ଆସବି ମୋର୍ ମା ଘର୍। ଆସଲେ ଭିଡ଼ିଓ କରବି, ରିଲ୍ସ ବନାବି, ସର୍ଟସ୍ ଭିଡ଼ିଓ ବନାବି। ପଳେଇବାର ଦିନ ଆସିଗଲା, ମତେ ବହୁତ ଖରାପ ଲାଗୁଛି। ଆଜି ସେଲେ ମୁଇଁ ଭିଡ଼ିଓ ବି ଭଲସେ ନାଇଁ ବନାବାର, ମତେ ଭିଡ଼ିଓ ବନାବାର ଲାଗି ଇଚ୍ଛା ବି ନାଇଁ ହେବାର୍। ଗଲା ଦିନ ମତେ ସେନ୍ତା ଲାଗ୍ସି, କାଁ କରବ? ଏନ୍ତା ହେସି ଝିଅମାନଙ୍କର ସାଙ୍ଗେ। କାଶ ଏନ୍ତା ହେଇଥିତା କି ନାଇଁ ସେ ସାହୁ ବାବୁ? ଓ ସାହୁ, କାଶ ଏନ୍ତା ହେଇଥିତା କି ଝିଅମାନେ ନାଇଁ ଯାଇଥିତେ ତାଙ୍କର ଶାଶୁ ଘରକେ, ପୁଅମାନେ ଆସୁଥିତେ ଖାଲି। କେନ୍ତା ହେତା? ହେଁ? କେନ୍ତା ହେତା?
ଭଲ୍ ହେତା, ୱାଇଫ ମାନେ ପୁଷତେ।
ୱାଇଫ ମାନେ ପୁଷତେ, କାଁ ହେଲା, ପୁଷି ନାଇଁ ପାରତେ କି? ପିଲାମାନେ ଘରର କାମ କରତେ। ହେନ୍ତା ହେଲେ ଥିତା କଲି ଯୁଗ ନେ, କି ନାଇଁ? ଯେନ୍ ମାନଙ୍କୁ ମୋର୍ କଥାଟା ଭଲ୍ ଲାଗୁଛେ, କମେଣ୍ଟ ବକ୍ସରେ କମେଣ୍ଟ କରିବା ନିହାତି କରନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲନ୍। ଆଉ ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରନ୍, ଲାଇକ୍ ଗୋଟେ ଗୋଟେ କରିଦେବେ ତ ଦେଖସି। ଏବେ ହଉଛେ ମୋର୍ ଭିଡ଼ିଓ ଅପଲୋଡ଼ିଂ ମୁଇଁ କରୁଛେ, ଅପଲୋଡ଼ ହଉଛେ, ତ ସେଥିଲାଗି ଉପରକେ ଆସିଛେ। ଆଉ ଦେଖ କେନ୍ତା କଳା ମେଘ ହେଇଛେ, ଆଉ ଆମର ସାହୁ ବାବୁ କହୁଛନ୍ ମେଘ ନାଇଁ ହେବାର୍, ଚାଲ ଯିମା, ଚାଲ ଯିମା। ମେଘ ହେଇକିନା ଗୋଟେ କିଏ ଯିବା କାଁ? ବର୍ଷା ନେ କଥାବାର୍ତ୍ତା ଟିକେ ବି ନାଇଁ ହେବାର୍ ପଲେଇ ଆଇବ କାଁ? ଏତେ ସୁନ୍ଦର ନୂଆ ସବସ୍କ୍ରାଇବରକେ ଭେଟିକିନା। ତ ଦେଖଲ, ଇନେ କେତେ ବଢ଼ିଆ ଜଲ୍ଦି ସେ ଭିଡ଼ିଓ ଅପଲୋଡ଼ ହେଇଯାଉଛେ। ଏତେ ଜଲ୍ଦି ଏବେ ଆସଲେ ଆଉ ଏବେ 92%, 95% ହେଇଗଲା ନା। ତ ଏନ୍ତା ତି ସେ ଲୋକ୍ ସୁନ୍ଦର ସେ ଖୁସି ସେ ଭିଡ଼ିଓ ବନାସି। ଫିର୍ ବି ମୁଇଁ କଷ୍ଟେ ମଷ୍ଟେ ବି ଭିଡ଼ିଓ ଡେଲି ନାଇଁ ହେଲେ ବି ଦିନ ଛଡ଼ା ଦିନେ ଏନ୍ତା ହିଁ ବନାସି। ବାକି ଇଥର ଟ୍ରାଏ କରିଛେ ଯେ ମୁଇଁ ଡେଲି ହିଁ ଭିଡ଼ିଓ ବନାବି। ଆଉ ସାହୁ ବାବୁ ଡେଲି ହିଁ ମୋର୍ ଭିଡ଼ିଓ କରିଦେଇଯିବ 5G ପାଖେ, ହେଲା?
ନାଇଁ ଯାଏ ମୁଇଁ।
ଯିବା ମାରିବେ ୟା ଗୁଗଲରେ ବି ସର୍ଚ୍ଚ ମାରିଲେ ଆସିବ।
ଆଚ୍ଛା, ଆଚ୍ଛା, ଏମିତି କି?
ହୁଁ।
ଓହୋ। ନାଇଁ, ମୁଁ ସେମିତି ମାରିଲି, କ୍ରୋମରେ କାଇଁ ମୋର ଶୋ କରୁନଥିଲା। ସେ ଖାଲି ୟୁଟ୍ୟୁବ ମ୍ୟୁଜିକ୍ ଆସିଲା, ମୁଁ ସେଇଟାକୁ ହିଁ ଆପଟା ଡାଉନଲୋଡ କରିଦେଇଛି, ଏବେ ଗୀତ ଆସୁଛି। ବାକି ଯୋଉମାନେ ଗୀତ କରୁଛନ୍ତି, ତ ସେଇମାନଙ୍କ ସର୍ଟକୁ ଦେଖିକି ହିଁ ମୁଁ ଗୀତ ଗୋଟେ ଗୋଟେ କରୁଛି, କିନ୍ତୁ ମୁଁ ଏବେ ୟୁଟ୍ୟୁବ ମ୍ୟୁଜିକଟା ପାଇନି।
ୟୁଟ୍ୟୁବ ମ୍ୟୁଜିକ୍ ଆପ୍ ଆସୁଛି ଯେ, ମୁଁ ରଖିନି ଏତେ ମ୍ୟୁଜିକ୍, ମୁଁ ଦିଏନି। ବ୍ଲଗ ଭିଡ଼ିଓରେ କ'ଣ ଏତେ ମ୍ୟୁଜିକ୍ ଦବ, ସେଇଥିପାଇଁ ମୁଁ ରଖୁନି। ତିନି ଚାରିଟା ଯୋଉଟା ଡାଉନଲୋଡ ମାରିକି ରଖିଛି, ସେଇଟା କେତେ ନେଚର ଟାଇମରେ କେତେବେଳେ ଦେଇଦେଲେ ଭଲ ଅଛି।
ନାଇଁ, ମୁଁ ବେଶୀ ସର୍ଟ ଟିକେ କରୁଛି, ବ୍ଲଗ ଏତେ ବନଉନାହିଁ ନା, ଆଉ ସେଥିପାଇଁ ଡେସ୍କ୍ରିପସନରେ ଦେଇଦେଇଛି ନା, ବ୍ଲଗ ବି କରିବି, ସର୍ଟ କରିବି, ସବୁ କରିବି। ତ ସର୍ଟ ଟିକେ ଅଧିକା କରିଦଉଛି, ଏତେ ସବସ୍କ୍ରାଇବର ବଢିବା ପାଇଁ, ମାନେ ସବସ୍କ୍ରାଇବର ଟିକେ ଅଧିକା।
ତାପରେ ଧୀରେ ଧୀରେ ଏଇଠି କଲି ଭିଏନରେ ଆଉ ସେଠି ଟ୍ୟାଗ ଆସୁଥିଲା ନା କାଇନ୍ ମାଷ୍ଟରର।
ହଁ।
ଟ୍ୟାଗ୍ ଆସୁଥିଲା, ତ ସେଇଥିପାଇଁ ସେଠି କଲିନି ଆଉ।
କାଇନ୍ ମାଷ୍ଟରରେ ତ ବହୁତ ପିଲା ବି ମାନେ ଏଡିଟ୍ କରୁଛନ୍ତି।
ବାକି କ୍ରୋମ୍ ବ୍ରାଉଜରରେ ମୁଁ ବହୁତ ଥର ଡାଉନଲୋଡ୍ ମାରିଲି, ଆସିଲାନି ଏକା, ଟ୍ୟାଗ୍ ଏକା ଆସିଲା ତାର ସେ ଯୋଉ ୱାଟର ମାର୍କ।
ଆଚ୍ଛା, ନା ମୋର ଏଡିଟିଂ କରିବାଟା ମୁଁ ସେଟା କରିପାରିଲି ନାହିଁ, ଇନସର୍ଟରେ ବରଂ କରିପାରିଲି ତ ସେଥିପାଇଁ।
ଏବେ ଏ ଭିଏନରେ କରିବେ, ଭଲ ହବ।
ଆଉ ଭିଏନରେ ଭଲ ହଉଛି, ଆଉ ବିନା ଡାଟାରେ ବି ହେଇଯାଉଛି ଭଲ ଆରାମରେ। ଆପଣ ବ୍ଲଗ ଭଲ ବନଉଛନ୍ତି, ବ୍ଲଗ ଟା ବନେଇ ପାରିବେ। ବାହାରକୁ ଗଲେ କଣ ଟିକେ ସିନେରୀ ଦେଖେଇକି ସର୍ଟ ଟା ବନେଇ ପାରିବେ।
ହଁ, ଯୋଉଟା ଭଲ ଆସିବ ଯୋଉଥିରେ ତ ସେତିକି ଆସିବ, ମାନେ ଭ୍ୟୁଜ ଅନୁସାରେ ହିଁ ମନିଟା ଆସିବ।
କରିବେନି ବହୁତ।
ଟେନସନ ରହିବନି, କିଛି ନାହିଁ।
ହଁ, ମୁଁ ତ ମାନେ ଏଇ 2 ମାସ ହେଲା ଚ୍ୟାନେଲ ଓପନ କରିଛି ନା, ବହୁତ ବହୁତ ଖୁସି, ମାନେ ଟାଇମ ହଉନି ଅନ୍ୟ କିଛି କଥା ଭାବିବାକୁ।
ସେଟା 1.5 ବର୍ଷ ହେଇଯିବନି ମ୍ୟାଡ଼ାମ।
ହେଇଗଲା।
ମ୍ୟାଡ଼ାମ ମ୍ୟାଡ଼ାମ କହିଲେ ଭଲ ଲାଗୁନି ମ୍ୟାଡ଼ାମ, ଦିଦି କହିଲେ ଭଲ ଲାଗନ୍ତା।
ଦିଦି କୁହନ୍ତୁ।
ମତେ ସେ ସ୍କୁଲ କଲେଜକୁ ଗଲା ଏମିତି ଲାଗୁଛି।
ନାଇଁ, ତ ସ୍କୁଲରେ ମୋର ମ୍ୟାଡମ କହିବା ଟିକେ ପ୍ରାକ୍ଟିସ ହେଇଯାଇଛି। ଅଛି ନା, ଯୋଉ ସ୍କୁଲ ଟିଚର ମାନେ ଫୋନ କରନ୍ତି, ମ୍ୟାଡମ ମ୍ୟାଡମ, ଅଫିସ ଷ୍ଟାଫ ମାନଙ୍କର ମିସେସ୍ ମାନଙ୍କୁ ଦେଖିଲେ ମ୍ୟାଡମ ମ୍ୟାଡମ, ସେଇଥିରେ ତ ମ୍ୟାଡମ ଅଭ୍ୟାସ ହେଇଯାଇଛି।
ହଁ, ଏଇଥର ମୁଁ ଦିଦି ଡାକିବି ନା ଆଉ।
ନହେଲେ ମ୍ୟାଡମ ବି ମୋର ପୂର୍ବରୁ ଅଭ୍ୟାସ ନଥିଲା।
ଅଭ୍ୟାସ ହେଇଗଲେ ତ ହେଇଯାଏ ଆଉ।
ସେଇଟା ତ ହଠାତ୍ କାହାକୁ ଦେଖିଲେ ମ୍ୟାଡମ ହେଇଯାଉଛି ଆଉ।